ପାଖଉଛି ନିର୍ବାଚନ ତାରିଖ, ବଢୁଛି ମିଶ୍ରଣ ପର୍ବ। ବିଜେପି ବିଜେଡି କଥା କୁହନ୍ତୁ, ଅତାବିରା ନିର୍ବାଚନ ମଣ୍ଡଳୀରେ ଉଭୟ ଦଳ ପ୍ରତିଦିନ ମିଶ୍ରଣ କାର୍ଯ୍ୟକ୍ରମ କରୁଛନ୍ତି। ସୋମବାର ବରଗଡ଼ ଜିଲ୍ଲା ଭେଡେନଠାରେ ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ମିଶ୍ରଣ ପର୍ବ କରାଯାଇଛି। ଏଥିରେ ଶତାଧିକ ବିଜେଡି ଏବଂ କଂଗ୍ରେସ କର୍ମୀମାନେ ଭାଜପାରେ ସାମିଲ ହୋଇଛନ୍ତି। ଭେଡେନ ବ୍ଲକର ରଞ୍ଜିତା ମିନି ଷ୍ଟାଡିୟମଠାରେ ଏହି ମିଶ୍ରଣ ପର୍ବ ସୋମବାର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ବିଜେଡି ଏବଂ କଂଗ୍ରେସ ଦଳର ଶହ ଶହ କର୍ମୀ ଆସି ଭାଜପାରେ ସାମିଲ ହୋଇଥିଲେ।
ହେତି ବି ପଥରଟେ ଲଗେଇ ଦେଇକରି ଏମାନେ ସେଟାକେ ଆମେ କରିଛୁ ବୋଲିକରି କହୁଛନ୍। ଏନ୍ତା ଚୁର୍ନି ତ ମୁଇଁ ନାଇଁ ଦେଖିଛି ଦୁନିଆ ଥିବେ ମିତ ନାଇଁ ଲାଗବା। ଦୁସରା ଲୋକଟା ଚୁରାଲାଟା। ଟଙ୍କିକିଆ ଚାଉଳ ଚୁରେଇଥିଲେ ଏମାନେ ନବୀନ ପଟ୍ଟନାୟକ ଘରେ। ଆଜକାଲ ଟଙ୍କିକିଆ ଚାଉଳ କିଏ ଦଉଛେ ମା ମାନେ ଜାଣିଲ କି ନି? କିଏ ଦଉଛେ? ଟଙ୍କିକିଆ ଚାଉଳ କିଏ ଦଉଛେ ଜାଣିଲ ନା କି ନି? ମୋଦି ଦଉଛନ୍, ମୋଦି। ଏମାନେ 25 ବରଷ ତ କାଣା କହିଲେ? ନବୀନ ପଟ୍ଟନାୟକ ଦଉଛେ ବୋଲିକରି କହିଲେ। ବୋଲେ ଏନ୍ତା ଚୁର୍ନି କାମ ଏମାନେ କରି ଶିଖିଛନ୍। ତାଙ୍କର ନେତା ତ ଚୁରଉଛେ, ଏମାନେ କେନ ଚୁରାବେ? ଟଙ୍କିକିଆ ଚାଉଳ ଯେନ୍ ନାଁରେ ଏମାନେ ଲୋକଙ୍କୁ ଭକୁଆ ବନଉଥିଲେ, ଆଜ ଧରା ପଡ଼ିଲେନ। କିନ୍ତୁ ବହୁତଟେ ମା ମାନେ ଅଛନ୍, SSG ଗ୍ରୁପର ନାଁରେ ବି ହେନ୍ତା ଚୁର୍ନି କାମ ଏମାନେ କରୁଛନ୍। ମା ମାନଙ୍କୁ ଡାକୁଛନ୍, ତୁମେ ଯଦି
ବିଜେଡି ଏବଂ କଂଗ୍ରେସ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଥିବା କର୍ମୀ ଏବଂ ନେତାମାନଙ୍କୁ ଦଳର ନେତୃବୃନ୍ଦ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି।
ସେମାନେ ଯାହାକେ ଭୋଟ ଦେଇଛନ୍, ଯାହାକେ ଏମଏଲଏ କରିଛନ୍, ସେ ତାଙ୍କର ଲୁହ ବୁଝବା ଛାଡ଼ି କରି ଟ୍ରକ୍ ବାଲା ଆଡ଼କେ ପଳେଇଗଲା। ଇଥୁରୁ ଆର୍ ଦୁଃଖର କାହାଣୀ କାଣା ଅଛି କହୁ? ଆରେ ତୁଇ ତ ସେ ମା ମାନଙ୍କର ପାଖକେ ଯିବାର କଥା, ସେଟା ତ ନା ଗଲୁ ନା ଗଲୁ। ତାପରେ ଯେତେବେଳେ ସେ ଛାତ୍ର ମାନେ ତାଙ୍କର ସହଯୋଗୀ ଲାଗି ନ୍ୟାୟ ମାଗବାର ଲାଗି ଗଲେ, ତେଣୁ ସେ ମ୍ୟାଡମ କାଁ ବୋଇଲେ? ଆସିଯାଇ ବଡ଼ କର। ଏଡ଼କି ବଡ଼ ଲୋକ ଆଉତି ଆସିଛି, ଆମେ ବଡ଼ କରମୁ। ଆର୍ ଇହାଦେ ଦେଖିବେ ଯାଉନ୍ ତ ହଲିଆ ହଉଛନ୍, ହଲିଆ ହଲିଆ ଲୋକର ଗୋଡ଼ ଧରୁଛନ୍। କିନ୍ତୁ ଦେଖ, ଇ 20 ଦିନ ସେ ବହୁତ ନାଟକ କରବେ, ଇ ଦିନ ନା ଭୁଲୁ। କିନ୍ତୁ 20 ଦିନ ପରେ ଗଲା ପରେ ଯେତେବେଳେ ଭୋଟ ସରିଯିବା, ଆପଣ ମାନଙ୍କ ଯିବେ ବୋଲେ ଫୁଟବଲ ଖେଳିଲା ଲାତ ମାରବା ଲେଖିକେ ଭୋଟ।
ଆପଣମାନଙ୍କୁ ଯଦି କିଏ ବ୍ଲାକମେଲ କରୁଛେ, କିଏ ଧମକଉଛେ, କିଏ ଯେ ବି ଯାହା କହୁଛେ, କାହାରି କଥା ଶୁଣବାର ନାଇଁ ନ। ତୁମର ପୁଅ ଲାଗି ଯେ ଚାକିରି କରବା, ଯିଏ ଏଇ ଏରିଆରୁ ମଦଭାଟି ମାନଙ୍କୁ ଦୂର କରବା, ସେନ୍ତା ଗୋଟେ ସରକାରକେ ଆପଣମାନେ ଗଠନ କରବାର ଜରୁରୀ ଅଛି। ଆଜି କାଣା ଯିଏ ପରେ ମଦ ଏତ୍କା ବିକସି, ସେଟାକେ ଏଇ ନବୀନ ପଟ୍ଟନାୟକ ସରକାର ପ୍ରାଇଜ ଦେସି। କେବେ ଦେଖିଥିଲ? ଆମର ପୁଅ ଝି ମାନେ ପାଠ ପଢଲେ ସେ ସ୍କୁଲ ମାନଙ୍କୁ ପ୍ରାଇଜ ପାଏସନ୍। ନବୀନ ପଟ୍ଟନାୟକ ଯିଏ ମଦ ଏତ୍କା ବିକବା, ସେ ମଦ ଦୁକାନ ବାଲାକେ ପ୍ରାଇଜ ମିଲସି। ଏଟା ହଉଛେ ନବୀନ ପଟ୍ଟନାୟକର ଅସଲ ଚରିତ୍ର। ତ ସେଥିର୍ ଲାଗି ବିଶେଷ କରିକରି ମା ମାନଙ୍କୁ ମୁଇଁ ଏଥିର୍ ଲାଗି କହୁଛେ, ମା ମାନେ, ଇ ପରିବର୍ତ୍ତନ ତୁମର ମାନଙ୍କର ଦ୍ୱାରା ହେବା। ମା ମାନେ ଚାହିଁଲେ ଯାଇକରି ପରିବର୍ତ୍ତନ ହେବା। ଆଉ ସେ ପରିବର୍ତ୍ତନ ତୁମକୁ ଆନବାର କେ ପଡବା ତୁମର ତଲର ପିଢ଼ି ଲାଗି, ତୁମର ତଲର ଛୁଆ, ପୁଅ, ନାତି, ପୁତୁରା ଯେନ୍ ମାନଙ୍କୁ ମାନେ ନିଶାଗ୍ରସ୍ତ କରବାର ଲାଗି ଚାହୁଁଛନ୍। ଆଜି ଦେଖବ ଯେ ତୁମର ଗାଁ ମାନଙ୍କୁ ସ୍କୁଲ ମାନେ ବନ୍ଦ ହେଇଗଲାନ।
କରବେ 2024ରେ। ସେଇଥିର୍ ଲାଗି ନାରା ଟିକେ ଏତେ ଜୋର ସେ କରୁ ଯେ ସେ ଭୂକମ୍ପ ହେବା ଆଉ ଶଙ୍ଖ ଚିହ୍ନା ଦୁଲଦୁଲିକିରି ଯେନ୍ତା ଧସକି ପଡବା, ସେତ୍କି ଜୋର ସେ ଆୱାଜ ମଞ୍ଚରୁ ହେବାର କଥା। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।